ହ୍ୟାଲୋ, ମୁଁ ରାମଚନ୍ଦ୍ର ଦାସ, founder of Fresh Foods and Products Private Limited। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ, ଯେକୌଣସି ପ୍ରୋଜେକ୍ଟ ବା ଉଦ୍ୟୋଗଟିଏ ପ୍ରତିଷ୍ଠା କରିବାକୁ ହେଲେ ଆମକୁ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ କ'ଣ କ'ଣ ଆବଶ୍ୟକ ଏବଂ ଆମ କମ୍ପାନୀ ଅର୍ ଫ୍ରେଶ ଆପଣଙ୍କୁ କେମିତି ସହଯୋଗ କରିପାରିବ ତାରି ଉପରେ। ଭିଡିଓଟି ବହୁତ ଇନଫର୍ମେଟିଭ ରହିବ। ଯେଉଁ ଉଦ୍ୟୋଗୀ ଭାଇ ଓ ଭଉଣୀମାନେ ନୂଆ କରି ଉଦ୍ୟୋଗଟିଏ ଖୋଲି ନିଜ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭିଡିଓଟିକୁ ଅଧାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ସର୍ବପ୍ରଥମେ ଆମକୁ ଫ୍ୟାକ୍ଟ୍ରିଟିଏ ସେଟଅପ୍ କରିବାକୁ ହେଲେ ଲିଗାଲ ବିଜନେସ୍ ରେଜିଷ୍ଟ୍ରେସନଟିଏ ଆବଶ୍ୟକ। ସେଇଟା ପ୍ରୋପ୍ରାଇଟରସିପ୍ ଫାର୍ମ ହେଉ ଅବା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେଉ କିମ୍ବା ପାର୍ଟନରସିପ୍ ଫାର୍ମ ହେଉ, କିଛି ନହେଲେ ଜିଏସଟି ରେଜିଷ୍ଟ୍ରେସନଟିଏ ଆବଶ୍ୟକ। ବିଜନେସ୍ ରେଜିଷ୍ଟ୍ରେସନ ପରେ ଆମେ ଯେଉଁ ପ୍ରଡକ୍ଟଟିକୁ ବନେଇବାକୁ ଚାହୁଁଛନ୍ତି, ସେ ବିଷୟରେ ଡିଟେଲ ସର୍ଭେ କରିବା ନିହାତି ଆବଶ୍ୟକ। ଯେମିତିକି ମାର୍କେଟରେ କିଏ କିଏ ଆମ କମ୍ପିଟିଟର ଅଛନ୍ତି, କେମିତି ସେମାନେ ପ୍ୟାକେଜିଂ କରୁଛନ୍ତି, କ'ଣ ପ୍ରାଇସିଂ ରଖୁଛନ୍ତି, କେମିତି ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ନେଟୱାର୍କ ସେମାନେ ସେଟଅପ୍ କରୁଛନ୍ତି ଇତ୍ୟାଦି। ଏସବୁ ବିଷୟରେ ଯେତେବେଳେ ଆମେ ମାର୍କେଟ ରିସର୍ଚ୍ଚ କରିସାରିବା, ତାପରେ ଆମକୁ ଫିଜିବିଲିଟି ରିପୋର୍ଟ ତିଆରି କରିବାକୁ ପଡିବ। ଏଇ ଫିଜିବିଲିଟି ରିପୋର୍ଟରେ ଆମକୁ ଦେଖିବାକୁ ପଡିବ ପ୍ରୋଜେକ୍ଟର କଷ୍ଟ କ'ଣ ରହିବ, ପ୍ରଡକ୍ଟଟିର ପ୍ରଡକ୍ସନ କଷ୍ଟ କ'ଣ ରହିବ, ଯଦି ଆକ୍ଚୁଆଲି ଆମେ ଏ ପ୍ରଡକ୍ସନ ୟୁନିଟଟି ଖୋଲିବା ଓଡ଼ିଶାରେ, କ'ଣ ଏଇଟା ଆମ ପାଇଁ ଲାଭଜନକ ରହିବ ନା ନାହିଁ। ଏସବୁ ଫିଜିବିଲିଟି ଷ୍ଟଡି ରିପୋର୍ଟ ସହିତ ଆମକୁ ଅନ୍ୟ କେତୋଟି ବିଷୟରେ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଯେମିତିକି ଯେଉଁ ଲ୍ୟାଣ୍ଡ ବା ବିଲ୍ଡିଂରେ ଆମେ ଫ୍ୟାକ୍ଟ୍ରି ସେଟଅପ୍ କରିବାକୁ ଯାଉଛେ, ପାଖାପାଖି ତାର ଇଲେକ୍ଟ୍ରିଫିକେସନର ସପ୍ଲାଏ ଅଛି ନା ନାହିଁ, ୱାଟର ଫେସିଲିଟି ସୁବିଧା ଅଛି ନା ନାହିଁ, ରୋଡ କନେକ୍ଟିଭିଟିର ସୁବିଧା ଅଛି କି ନାହିଁ ଇତ୍ୟାଦି ଇତ୍ୟାଦି। ତାପରେ ଯେତେବେଳେ ଆମର ପ୍ରଡକ୍ସନ ୟୁନିଟ୍ ବା ପ୍ରୋଜେକ୍ଟର market research, feasibility report complete ହେଇଗଲା, ଆମେ ବର୍ତ୍ତମାନ କ୍ଲାଏଣ୍ଟକୁ ଗୋଟିଏ ପ୍ରୋଟୋଟାଇପ ପ୍ରୋଜେକ୍ଟ ରିପୋର୍ଟ ବନେଇ ଦଉ। ଏହି ପ୍ରୋଜେକ୍ଟ ବା ପ୍ରଡକ୍ଟର gross margin profit 15%, 20%, 25% କ'ଣ ରହିବ। ଥରେ ଯେତେବେଳେ କ୍ଲାଏଣ୍ଟ ପୁରା ଡିଟେଲ୍ସ ଜାଣିବା ପରେ he or she is okay with it, A business ବା ପ୍ରୋଜେକ୍ଟ ମତେ କରିବାର ଅଛି, ତାପରେ ଆମେ ଡିପିଆର ପାର୍ଟକୁ ଯାଉ। ଡିପିଆର ମାନେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, ଯାହା ବ୍ୟାଙ୍କ ଲୋନ୍ ଏବଂ ସବସିଡି ପାଇଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ପାଇଁ ଆବଶ୍ୟକ। DPR, detail project report। Detail project ରିପୋର୍ଟରେ ଆମେ ସବୁ ବିଷୟରେ ଇନ୍ ଡିଟେଲ୍ସ ତା ଭିତରେ ରଖୁ। ପ୍ରୋଜେକ୍ଟର କମ୍ପ୍ଲିଟ ଫାଇନାନ୍ସିଆଲ୍ସ କ'ଣ ରହିବ, ପ୍ଲାଣ୍ଟ ଆଣ୍ଡ ମେସିନାରୀ ଡିଟେଲ୍ସ କ'ଣ କ'ଣ ଆବଶ୍ୟକ, ମେସିନାରୀ ଗୁଡ଼ିକର ପ୍ରାଇସିଂ କ'ଣ ରହିବ, ଟେକ୍ନିକାଲିଟିସ୍ କ'ଣ ରହିବ, ଯାହାକୁ ଆମେ କୋଟେସନ କହୁ, ର ମେଟେରିଆଲ୍ସ କ'ଣ ଦରକାର ପଡିବ, ତାର ସପ୍ଲାୟର କିଏ, କୋଉଠୁ ଆସିବ, machinery supplier, manufacturing supplier details, how much land is required, manpower କେତେ ଜଣ ଆବଶ୍ୟକ, ଇନଭେଷ୍ଟମେଣ୍ଟ କ'ଣ ରହିବ, ବ୍ୟାଙ୍କ ଲୋନ୍ କେତେ ରହିବ, ସବସିଡି କ'ଣ କ'ଣ ରହିବ ଇତ୍ୟାଦି ଇତ୍ୟାଦି। ସବୁକୁ ନେଇ ଡିପିଆର ରେଡି ହେବା ପରେ ବ୍ୟାଙ୍କ ଲିଙ୍କେଜ ଷ୍ଟାର୍ଟ ହୁଏ। ବ୍ୟାଙ୍କରେ ପ୍ରୋଜେକ୍ଟ ରିପୋର୍ଟ ସବମିଟ ହୁଏ। ବ୍ୟାଙ୍କରେ ପ୍ରୋଜେକ୍ଟ ରିପୋର୍ଟ ସବମିଟ କରିବା ପୂର୍ବରୁ ଆମେ ଦେଖୁ ୟା ପାଇଁ କ'ଣ କ'ଣ ବ୍ୟାଙ୍କ କିମ୍ବା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ରହିଛି, ଯାହାଦ୍ୱାରା ଆମେ ବିନା ମର୍ଗେଜ ବା କୋଲେଟ୍ରାଲ ଫ୍ରି ବ୍ୟାଙ୍କ ଲୋନ୍ ପାଇପାରିବା ଏବଂ ସର୍ବାଧିକ ସବସିଡି ନେଇପାରିବା। ଆଗଭଳି ଆଉ ନାହିଁ। ଆପଣ ଯେକୌଣସି ବିଜନେସ୍ ବା ଇଣ୍ଡଷ୍ଟ୍ରି ଟିଏ ସେଟଅପ୍ କରିବାକୁ ଚାହାନ୍ତୁ ନା କାହିଁକି, ସରକାରଙ୍କର କିମ୍ବା ବ୍ୟାଙ୍କର ନିହାତି ଏକ ସ୍କିମ୍ ରହିଥିବ ତା ପାଇଁ, ଯାହା ମାଧ୍ୟମରେ ଆପଣ ଫ୍ୟାକ୍ଟ୍ରି ଟିକେ ସେଟଅପ୍ କରିପାରିବେ। ମୁଖ୍ୟ ସ୍କିମ୍ ଗୁଡ଼ିକ ମଧ୍ୟରୁ ପିଏମ୍ଏମ୍ୱାଇ, ଯାହା ମୁଦ୍ରା ସ୍କିମ୍, ପିଏମ୍ଏଫ୍ଏମ୍ଇ, କେବଳ ଫୁଡ ପ୍ରୋସେସିଂ ୟୁନିଟ୍ ପୁରୁଣା ହେଉ କିମ୍ବା ନୂଆ କରି ସେଟଅପ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ଏଆଇଏଫ୍ ସ୍କିମ୍, ଯୋଉଟାକି ଆମର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ, ସିଡବି, ନାବାର୍ଡ, ପିଏମ୍ଇଜିପି, ଏପରି 46+ ସ୍କିମ୍ ରହିଛି। ବର୍ତ୍ତମାନ ପ୍ରୋଜେକ୍ଟ ରିପୋର୍ଟଟି ବ୍ୟାଙ୍କରେ ସବମିଟ ହେବା ପରେ ଆମ ପ୍ରୋଜେକ୍ଟଟିକୁ ଯେତେବେଳେ ବ୍ୟାଙ୍କ ଆପ୍ରୁଭାଲ ମିଳିଯାଏ ବା ସାଙ୍କସନ ହୋଇଯାଏ, ତାପରେ ପ୍ରୋଜେକ୍ଟ ରିପୋର୍ଟ ଏବଂ ସାଙ୍କସନ ଲେଟର ସହିତ ଆମକୁ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ସହିତ, ଯେମିତିକି ପ୍ୟାନ୍ କାର୍ଡ, ଆମ ଆଧାର card, bank accounts details, land documents, ସେଟା ଓନ୍ ଲ୍ୟାଣ୍ଡ କିମ୍ବା ଲିଜ୍ ଲ୍ୟାଣ୍ଡ କି ରେଣ୍ଟେଡ ବିଲ୍ଡିଂ, ତାର ଡିଟେଲ୍ସ, ଆଡ୍ରେସ ପ୍ରୁଫ, ବିଜନେସ ରେଜିଷ୍ଟ୍ରେସନର ଡକୁମେଣ୍ଟସ, ଏସବୁକୁ ନେଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡିବ ସବସିଡି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପ୍ରୋଜେକ୍ଟଟିକୁ ଗଭର୍ଣ୍ଣମେଣ୍ଟ ସବସିଡି ଆପ୍ରୁଭାଲ ମିଳିଯାଏ, ତାପରେ ହିଁ ଆମକୁ କିଛି ଇନଭେଷ୍ଟମେଣ୍ଟ କରିବା ଜରୁରୀ, ଯେମିତିକି ଲ୍ୟାଣ୍ଡ, ବିଲ୍ଡିଂ କିମ୍ବା ଫ୍ୟାକ୍ଟ୍ରି ସେଟ୍, ଇଲେକ୍ଟ୍ରିଫିକେସନ ଇତ୍ୟାଦିରେ। ଆଉ ଗୋଟିଏ କଥା ଏଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପ୍ରୋଜେକ୍ଟ ରିପୋର୍ଟରେ ବ୍ୟାଙ୍କ ଲୋନ୍ ଆପ୍ଲାଏ କରିବା ସମୟରେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଲୋନ୍ ବ୍ୟତୀତ ସିଭିଲ କନଷ୍ଟ୍ରକ୍ସନ, ଫ୍ୟାକ୍ଟ୍ରି ସେଡ୍ ପାଇଁ ବି ଲୋନ୍ ଆପ୍ଲାଏ କରିପାରିବେ, ଯାହା ପ୍ରୋଜେକ୍ଟ କଷ୍ଟ, ଟୋଟାଲ ପ୍ରୋଜେକ୍ଟ କଷ୍ଟର 30% ପର୍ଯ୍ୟନ୍ତ ରହିବ। ବ୍ୟାଙ୍କ ଆପଣଙ୍କୁ ଆପଣଙ୍କ ଟୋଟାଲ ପ୍ରୋଜେକ୍ଟ କଷ୍ଟର 90% ପର୍ଯ୍ୟନ୍ତ ଲୋନ୍ ଯୋଗାଇଦେବ, ଯାହା ସର୍ବନିମ୍ନ 1 ଲକ୍ଷ ଟଙ୍କା ଠାରୁ ଆରମ୍ଭ କରି 10 କୋଟି ପର୍ଯ୍ୟନ୍ତ ଆପଣ ନେଇପାରିବେ। ଏହା ଆପଣଙ୍କ ପ୍ରୋଜେକ୍ଟ, ପ୍ରଡକ୍ଟ, ପ୍ରଡକ୍ସନ କାପାସିଟି ଉପରେ ନିର୍ଭର କରେ। ତାପରେ ଯେତେବେଳେ ବ୍ୟାଙ୍କ ଲୋନ୍ ସାଙ୍କସନ ହେଇଗଲା, ସବସିଡି ଆସିଗଲା, ଫ୍ୟାକ୍ଟ୍ରି ସେଟଅପ୍ ମଧ୍ୟ ଷ୍ଟାର୍ଟ ହୋଇଗଲା, ସାଇମଲ୍ଟେନିୟସଲି ଆମକୁ ଯାହା ବି ଲାଇସେନ୍ସ ଆଉ ପରମିଟ୍ସ ଦରକାର, ଯେମିତିକି GST registration, food licence, FSSAI, ଯଦି ଫାୟାର କିମ୍ବା ପଲ୍ୟୁସନ ଦରକାର ପଡୁଛି ତାର ସର୍ଟିଫିକେସନ, ଯଦି ଆପଣଙ୍କ ପ୍ରଡକ୍ଟକୁ ବ୍ରାଣ୍ଡିଂ କରିବାକୁ ଚାହୁଁଛନ୍ତି brand trademark registration, ISO, BIS ଇତ୍ୟାଦି।
ଏକ୍ସପୋର୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କୁ export license, IEC registration and other documents ଇତ୍ୟାଦି ବନାଇବାକୁ ପଡ଼ିବ। ବଟ୍ ଆପଣ ଏସବୁ ମୂଳରୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ପ୍ରଥମେ ଆପଣ କେବଳ ଜିଏସଟି, ଉଦ୍ୟମ ରେଜିଷ୍ଟ୍ରେସନ ଏବଂ ଏଫଏସଏସଆଇ କୁ ନେଇ ବିଜନେସ୍ ଆରମ୍ଭ କରିପାରିବେ। ତାପରେ ଆବଶ୍ୟକ ମୁତାବକ ଆପଣ ଅନ୍ୟାନ୍ୟ ଡକୁମେଣ୍ଟସ ପରେ ବନେଇ ପାରିବେ। ବର୍ତ୍ତମାନ ପ୍ରଡକ୍ଟ ଡେଭଲପମେଣ୍ଟ ହେବା ପୂର୍ବରୁ ଫ୍ୟାକ୍ଟ୍ରିର SOP, standard operation procedure design କରିବାକୁ ପଡିବ। ଫ୍ୟାକ୍ଟ୍ରିର ର ମେଟେରିଆଲ କେଉଁଠି ରହିବ, ଷ୍ଟୋରେଜରେ ର ମେଟେରିଆଲ କେମିତି ହ୍ୟାଣ୍ଡେଲ କରାଯିବ, ମିକ୍ସିଂ ଏରିଆ କୋଉଠି ରହିବ, ପ୍ରଡକ୍ସନ ଏରିଆ କୋଉଠି ରହିବ, ପ୍ରୋସେସିଂ ଟେକ୍ନୋଲୋଜି କ'ଣ ରହିବ, ପ୍ରୋସେସିଂ ହେବା ପରେ ପ୍ୟାକେଜିଂ ଏରିଆ, ପ୍ୟାକେଜିଂ ମେଟେରିଆଲର quality, R&D area, laboratory area, ଏସବୁକୁ ଆମେ ଏସ୍ଓପି କହୁ। ଲାବୋରେଟୋରୀରେ R&D ପାଇଁ କ'ଣ କ'ଣ କେମିକାଲ୍ସ ଦରକାର ପଡିବ, କେମିତି ପ୍ରଡକ୍ଟର କ୍ୱାଲିଟି ଆଣ୍ଡ ସେଫ୍ଟି ମେଜର କରାଯିବ, ର ମେଟେରିଆଲ୍ସର ଷ୍ଟାଣ୍ଡାର୍ଡ କ'ଣ ରହିବ, ଏସବୁ ଆପ୍ଲାଏ ବା ରେଡି ହେବା ପରେ ଆପଣଙ୍କୁ ଦରକାର ର ମେଟେରିଆଲ୍ସ। କେଉଁଠୁ ର ମେଟେରିଆଲ୍ସ ଗୁଡ଼ିକ ଅଣାଯିବ? ଯେମିତିକି ମନେକର ଆପଣ ଚିପ୍ସ ପ୍ଲାଣ୍ଟଟିଏ କରିବାକୁ ଚାହୁଁଛନ୍ତି, ତା ପାଇଁ ଆଳୁ କୋଉଠୁ ଆସିବ? ମଷ୍ଟର୍ଡ ଅଏଲ ପ୍ଲାଣ୍ଟଟିଏ କରିବାକୁ ଚାହୁଁଛନ୍ତି, ତା ପାଇଁ ମଷ୍ଟର୍ଡ ସିଡ୍ ବା ସୋରିଷ କୋଉଠୁ ଆସିବ? ତା ସହିତ packaging materials, bottles, caps, pouches, label printing materials, ଏସବୁ ପାଇଁ ମଧ୍ୟ ଆମକୁ ସପ୍ଲାୟର ନେଟୱାର୍କ ତିଆରି କରିବାକୁ ପଡିବ। ତାପରେ ଯେତେବେଳେ ଆପଣଙ୍କର ର ମେଟେରିଆଲ ଠିକ ହୋଇଗଲା, ପ୍ଲାଣ୍ଟ ଆଣ୍ଡ ମେସିନାରୀ ସେଟଅପ୍ ହୋଇଗଲା, ପ୍ରୋସେସ କଣ୍ଟ୍ରୋଲ ସେଟଅପ୍ ହୋଇଗଲା, ଆମେ ଡେଫିନେଟଲି ଗୋଟେ ଗୁଡ୍ କ୍ୱାଲିଟି ପ୍ରଡକ୍ଟଟିଏ ପାଇଯିବା। ଯେତେବେଳେ ସବୁକିଛି ଆମର ସେଟ୍ ହୋଇଗଲା, ଆମକୁ ମାର୍କେଟିଂ, ବିଜନେସ୍ ଏକ୍ସପାନସନ ପାଇଁ ଡିଷ୍ଟ୍ରିବ୍ୟୁସନ ଉପରେ ଧ୍ୟାନ ଦେବାକୁ ପଡିବ। ମାର୍କେଟରେ ସେଲ୍ସ ଜେନେରେଟ୍ କରିବା ସହ distributor network, wholesalers, retailer network build କରିବାକୁ ପଡିବ। କଷ୍ଟମରଙ୍କ ଡିମାଣ୍ଡ ଏବଂ ମାର୍କେଟ ଟ୍ରେଣ୍ଡସକୁ ଫଲୋ କରି ବିଭିନ୍ନ ପ୍ରକାର ମାର୍କେଟିଂ ଷ୍ଟ୍ରାଟେଜି ଆପ୍ଲାଏ କରି ଆମ ପ୍ରଡକ୍ଟକୁ ମାର୍କେଟରେ ପୋଜିସନିଂ କରିବା ସହ କଣ୍ଟିନ୍ୟୁଅସ୍ କଷ୍ଟମର ଓ କ୍ଲାଇଣ୍ଟଙ୍କର ଫିଡବ୍ୟାକ୍ ନେବା ସହିତ ପ୍ରଡକ୍ଟର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ, ବିଜନେସର ଷ୍ଟାବିଲିଟି ଏବଂ ବ୍ରାଣ୍ଡର ଟ୍ରଷ୍ଟ ପାଇଁ। ଏ ପ୍ରକାର ପୁରା ସ୍କ୍ରାଚ ଠାରୁ, ଆଇଡିଆ ଠାରୁ ଆରମ୍ଭ କରି factory setup, raw material supply, plant and machinery supply, product development, packaging technology ଠାରୁ ମାର୍କେଟିଂ, ବ୍ରାଣ୍ଡିଂ ଏବଂ ସେଲ୍ସ ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟନ୍ତ complete solution, hand holding support ଅର୍ଫ୍ରେଶ ପ୍ରଦାନ କରୁଛି। ଅର୍ଫ୍ରେଶ ଓଡ଼ିଶାର ଏକମାତ୍ର one stop solution provider, food processing ଏବଂ ମାନୁଫାକ୍ଚରିଂ କନସଲଟାନ୍ସି କମ୍ପାନୀ, ଯାହା 1400+ ପ୍ରୋଜେକ୍ଟ ଉପରେ ଇଣ୍ଡଷ୍ଟ୍ରିଆଲ ସଲ୍ୟୁସନ ଦେଉଛି। ଆପଣ ଚାହିଁଲେ ନିଜ ବ୍ରାଣ୍ଡରେ କିମ୍ବା କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଯେକୌଣସି ପ୍ରଡକ୍ଟ ଡେଭଲପ କରି ମାର୍କେଟରେ ନୂଆ କରି ପ୍ରଡକ୍ଟ ଲଞ୍ଚ କରିପାରିବେ ଏବଂ ନିଜର ବିଜନେସଟିଏ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏସବୁ ପ୍ରୋସିଜିଅର ବା ଷ୍ଟେପ୍ସ ମୁଁ ଯାହା କହିଲି, ୟା ଭିତରେ ଯେମିତିକି selection of product, selection of land and buildings, raw material, plant and machinery selection, license and permits and other documentations, bank loan and subsidy information ରେ ଯେକୌଣସି ପ୍ରକାର ଯଦି ଆପଣଙ୍କୁ କୋଉଠି ବି ଅସୁବିଧା ହେଉଛି ଅବା କିଛି ଜାଣିବାର ଅଛି, ଆପଣ ତଳେ ଦିଆଯାଇଥିବା ଡିସ୍କ୍ରିପସନ ବକ୍ସକୁ ଯାଇ ସର୍ଚ୍ଚ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। You are most welcome. ଆମକୁ କଣ୍ଟାକ୍ଟ କରନ୍ତୁ, ନିଜର ବିଚାର ବା ଆଇଡିଆ ଆମ ସହିତ ସେୟାର କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ complete A to Z solution ଦେବା ପାଇଁ ଚେଷ୍ଟା କରିବୁ। ଆଗକୁ ଏପରି ଅନେକ ନଲେଜ ସେୟାରିଂ ଇନଫର୍ମେଟିଭ ଭିଡିଓ ଗୁଡ଼ିକ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବନ୍ଧୁଗଣ, ଆପଣଙ୍କୁ ବିଜନେସ ସପୋର୍ଟ କିମ୍ବା ଇନଫର୍ମେସନ ଯୋଗାଇବା ଆମର ପ୍ରଧାନ ଲକ୍ଷ୍ୟ ରହୁଛି। ଧନ୍ୟବାଦ।